ମିଷ୍ଟର ଅଗସ୍ତି, ମୋ ଝିଅ ଠାକୁରଙ୍କୁ ବିଶ୍ୱାସ କରେ, ହେଲେ ସେ ଆଜି କାହିଁକି ମନ୍ଦିର ଯିବ? ତମେ ବୋଧେ ଭୁଲି ଯାଉଛ, ଆଜି ହେଉଛି ନବରାତ୍ରି ପୂଜା, ଆଉ ମୋ ଝିଅ ସେସବୁ କରେନି।
ହେଲେ ଚିକି ଏସବୁ କରନ୍ତି।
ଲାଗୁଛି ପୁଣି ଥରେ ଏଠି ସମସ୍ତଙ୍କର ମୁଣ୍ଡ ଖରାପ ହେଇସାରିଲାଣି। ମିଷ୍ଟର ଅଗସ୍ତି, ଆପଣଙ୍କ ଚିକି ମାନେ ଆପଣଙ୍କ ୱାଇଫ୍, ସେ ଅଲରେଡ଼ି ମରିସାରିଛନ୍ତି।
ନା।
ହ୍ୱାଟ୍? ସେ ମରିନାହାନ୍ତି? ଆପଣଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ଅଛି ତ ମିଷ୍ଟର ଅଗସ୍ତି? ଆପଣଙ୍କ ଫର୍ଷ୍ଟ ୱାଇଫ୍ ଚିକି, ସେ ତ ମରିସାରିଛନ୍ତି, ଏ କଥାଟା ତ ସତ ନା? ଆପଣ ଯେମିତି ବିହେଭ୍ କରୁଛନ୍ତି, ଯେମିତି ସିଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଏଇ କଥାଟା ତ ସତ ନୁହେଁ ନା?
ଅଫକୋର୍ସ ଦୁର୍ଗା, ସେ ଝିଅ ଚିକି ପାଇଁ ରାମଙ୍କ ମନରେ ଭଲ ପାଇବା ସତ। ତା ନ ହେଇଥିଲେ ରାମ କ'ଣ ଏମିତି ବିହେଭ୍ କରିଥାନ୍ତେ ନା ତାଙ୍କୁ ଏତେ ମିସ୍ କରିଥାନ୍ତେ?
ହେଲେ ମମ୍, ଏଇଟା ଯଦି ସତ ହେଇଥାନ୍ତା, ତାହେଲେ ରାମ କ'ଣ ଏତେ ଜଲ୍ଦି ସେକେଣ୍ଡ ମ୍ୟାରେଜ ପାଇଁ ରାଜି ହେଇଯାଇଥାନ୍ତେ? ମିଷ୍ଟର ଅଗସ୍ତି, ଆକ୍ଚୁଆଲି ସତଟା କ'ଣ?
ନା ଏଇଟା କୋର୍ଟ ନା ଆପଣ ହେଉଛନ୍ତି ଲୟର। ଆପଣଙ୍କୁ ଏତେ ପ୍ରଶ୍ନ ପଚାରିବା କ'ଣ ଦରକାର? ଆପଣ ପ୍ରଥମେ ମତେ କୁହନ୍ତୁ, ଆପଣ ଥିଲେ କୋଉଠି?
ରାଇଟ୍, ଏବେ ଆପଣ ବି ତ ଲୟର ନୁହନ୍ତି ନା, ତାହେଲେ ଆପଣ ମୋତେ କେମିତି କ୍ୱେଶ୍ଚନ୍ କରୁଛନ୍ତି?
ମୁଁ ଏଇଥିପାଇଁ ପଚାରୁଛି କାହିଁକି ନା ତମେ ମତେ କିଛି ନା କିଛି ଲୁଚଉଛ। ଠିକ ଅଛି, ମୁଁ ସତ କଥା କହିଦଉଛି। ମୁଁ ତମ ରୁମକୁ ଯାଇଥିଲି ଆଉ ସେଠି ଦେଖିଲି ତମେ ସେଠି ନାହଁ, ଆଉ ସେ ଖାଇବା ସେଠି ସେମିତି ଥୁଆ ହେଇଥିଲା, ଆଉ ତମେ ସେ ଖାଦ୍ୟକୁ ଖାଇ ନାହ। ହେଲେ କାହିଁକି? କାହିଁକି ନା ତମେ ବ୍ରତ ରଖିଛ। ମୁଁ ଠିକ କହିଲି ନା?
What? Like seriously? ବ୍ରତ ଟାଇପ୍ର ଅନ୍ଧବିଶ୍ୱାସକୁ ମୁଁ ବିଲିଭ୍ କରେନି। ମୁଁ ବାହାରେ ବଢ଼ିକି ଆସିଛି। ଏସବୁ ଜିନିଷ ଆପଣଙ୍କ ଗାଉଁଲି ମୂର୍ଖ ଉଡ୍ ବି ୱାଇଫ୍ କରିବ, ଓକେ?
ଆଚ୍ଛା, ତାହେଲେ ସେ ସିନ୍ଦୁର ଫରୁଆ ଆଉ ସେ ଝରକା ପାଖରେ ସେ ଶାଢ଼ୀ, ଏସବୁ କ'ଣ ଥିଲା? ନା ତ ତମେ ସିନ୍ଦୁର ଲଗାଉଛ ନା ତମ ମମ୍। ତାହେଲେ ସେଠି ସେ ମିରର ପାଖରେ ସେ ସିନ୍ଦୁର କ'ଣ ସେସବୁ?
ମଞ୍ଜୁ, ମଞ୍ଜୁ!
ଆଜ୍ଞା ମା।
ମୁଁ ତମକୁ ମନା କରିଥିଲି ନା ଦୁର୍ଗା ରୁମ୍ରେ ସିନ୍ଦୁର ନ ଲଗେଇବା ପାଇଁ? ଆଉ ସେ ଶାଢ଼ୀ ଜିନିଷ ତମକୁ କ'ଣ ଆଉ କୋଉଠି ଜାଗା ମିଳିଲାନି, ତମେ ନେଇକି ତାକୁ ଦୁର୍ଗା ରୁମ୍ରେ ରଖିକି ଆସିଛ? ତମ ପାଇଁ ରାମ କନଫ୍ୟୁଜ ହେଇଗଲେ ନା? ରାମ, ସତ କଥା ହଉଛି ଏସବୁ ମଞ୍ଜୁଙ୍କ କାମ, ସେ ହିଁ ସେମିତି କରିଛନ୍ତି। ଆଉ ଠିଆ ହେଲ କ'ଣ ପାଇଁ? ଯାଅ ଏଠୁ।
ଆଜ୍ଞା।
ହେଲେ ସେଠି
ମମ୍, ୟାଙ୍କୁ ଏତେ କଥାର ଆନ୍ସର କ'ଣ ପାଇଁ ଦଉଛ? ଏଇଟା ଆମ ଘର, ଆମ ଇଚ୍ଛା, ଆମେ ଯାହା କରିବୁ। ଆଣ୍ଡ ହଁ ମିଷ୍ଟର ଅଗସ୍ତି, ନେକ୍ସଟ ଟାଇମ୍ ମୋ ରୁମକୁ ଯିବା ପୂର୍ବରୁ ପରମିଶନ ନେଇଯିବେ। ଯଦି ପରମିଶନ ନ ନେବେ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଚିକି, ତମେ ମୋ ଉପରେ ରାଗିଛ, ସେଇଥିପାଇଁ ଏମିତି କହୁଛ ନା? ହଁ, ତମେ ମୋ ଚିକି ନା? କୁହ ନା, କୁହ ନା, ତମେ ମୋ ଚିକି ନା? ହଁ?
କୁହ ନା, ତମେ ମୋ ଚିକି ନା? କୁହ ନା ପ୍ଲିଜ, କୁହ।
କାନ ଡକ୍ଟର ପାଖକୁ ଯାଆନ୍ତୁ ମିଷ୍ଟର ଅଗସ୍ତି, ଆଉ ତା ସହିତ ନିଜ ମୁଣ୍ଡର ବି ଟ୍ରିଟମେଣ୍ଟ କରେଇ ନେବ। ମୁଁ ଆପଣଙ୍କୁ କେତେଥର କହିସାରିଛି ଯେ ମୁଁ ଆପଣଙ୍କ ଚିକି ନୁହେଁ, ମୁଁ ହେଉଛି ଦୁର୍ଗା, ଦୁର୍ଗା ରାଇଚାନ୍ଦ। ଆଉ ହଁ, ଆଗକୁ ଯଦି ମତେ ଛୁଇଁବା ପାଇଁ ସେ ପକେଟରୁ ହାତ ବାହାର କରିଥିବ, ତାହେଲେ ସେ ହାତକୁ ଧରି ମୁଁ ଏ ଘରୁ ବାହାର କରିଦେବି। Got it?
Yeah, I got you. ଆପଣ କେବେ ବି ମୋ ଚିକି ହେଇପାରିବେନି।
ମମ୍, ଇଏ କହୁଛନ୍ତି କୁଆଡ଼େ ମୁଁ ତାଙ୍କ ଚିକି। ଯଦି ମୁଁ ତାଙ୍କ ଚିକି ହେଇଥାନ୍ତି, ତାହେଲେ ସେ ମୋତେ କାହିଁକି ଧକ୍କା ଦେଇଥାନ୍ତେ? ସେଦିନ ପାହାଡ଼ ଉପରେ 2 ସେକେଣ୍ଡରେ ମୋ ଇଂଲିଶ ମିଡ଼ିୟମ ପୁରା ବଦଳିଗଲେ ମୋ। ଆଉ ଆଜି ଯଦି ମୁଁ ଟିକେ ବଦଳିଲି, ସେ ସହି ପାରୁନାହାନ୍ତି।
ନା ଦୁର୍ଗା, ତୁ ନିଜକୁ ଷ୍ଟ୍ରଙ୍ଗ କର ଆଉ କାନ୍ଦିକି ନୁହେଁ, ଜବାବ ମାଗ।
ତମେ ଜମାରୁ ବ୍ୟସ୍ତ ହୁଅନି ମମ୍। ସେ ଯେତେ ଚେଷ୍ଟା କରୁଛନ୍ତି କରନ୍ତୁ, କିନ୍ତୁ ସମୟ ପୂର୍ବରୁ ସେ ମୋ ରାଜ ଖୋଲି ପାରିବେନି ମମ୍। କିନ୍ତୁ ଆଜି ମୋ ବ୍ରତ ତମ ହାତରେ ହିଁ ଖୋଲିବ ଇଂଲିଶ ମିଡ଼ିୟମ।
ଦାମିନୀ, ହଁ, ମତେ ଲାଗୁଛି ତମ ନାତୁଣୀ ଉପରେ ଦୁର୍ଭିକ୍ଷ ଆସିଯାଇଛି। ଦେଖ, ସେ ବିକଳ ହେଇ କେମିତି ଖାଉଛି ଦେଖ, କେମିତି ଗିଳୁଛି ଦେଖ।
ସିଆ, ଏ ସିଆ, ତୁ ଏମିତି କ'ଣ ଗେଫି ଯାଉଛୁ? ହଁ, ତୁ ଯେମିତି ଗେଫୁଛୁ ନା, ଲାଗୁଛି ଯେମିତି ସେ ମଟନ କାଙ୍ଗାଳି ରେକର୍ଡ ଭାଙ୍ଗି ଦଉ। ଖାଲି ମଟନ କାଙ୍ଗାଳି କ'ଣ, ତା ସାରଙ୍କ ରେକର୍ଡ ବି ତୁ ଭାଙ୍ଗି ଦଉ। ଆରେ, ଯାହା ପାଇଁ ବ୍ରତ ରଖାଯାଏ, ତା ହାତରୁ କିଛି ଖାଇସାରିଲା ପରେ ବ୍ରତ ଖୋଲାଯାଏ। ଆରେ ସିଆ, ରାମ ଆସିବା ଯାଏ ଟିକେ କାଠେଇ ଯା।
ଅଙ୍କଲ, ତମେ ବ୍ରତ ରଖିଛ କି? ରଖିନ ନା? ବ୍ରତ ରଖିନଥିବା ଲୋକଙ୍କ ପାଇଁ ନା ଏସବୁ କହିବା ବହୁତ ଇଜି ହେଇଥିବ। ମୋ ପାଇଁ ମୁଁ ରହିପାରିବିନି, ମୋତେ ବହୁତ ଭୋକ। ଆଇ, ଖାଉନ ତମେ? ତମେ ବି ଖାଅ ନା। ଅଜା, ତମେ ପାଣି ପିଇଛ ତ ଆଇଙ୍କୁ?
ସିଆ, ତୁ ସେ ଝିଅକୁ ଦେଖିଲୁ ନା? ନିଆଁ ଲାଗିଲା ପରେ ବି ନିଜ ବ୍ରତ ପୁରା କରିବା ପାଇଁ ସେ କେମିତି ଗଛ ଚାରିପଟେ ପରିକ୍ରମା କରୁଥିଲା।
ମା, ତମ ବୋହୂ ମାଧବୀ ମତେ କହୁଥିଲେ, କାହିଁ ସିଏ ଆଉ କାହିଁ ଇଏ ସିଆ, ତା କାଣି ଆଙ୍ଗୁଠିକୁ ବା ଇଏ ସରି ହବ ନାହିଁ। ଯାହା କୁହନ୍ତୁ ମା, ପ୍ରଥମ ଥର ପାଇଁ ଏମିତି ଗୋଟେ ପତିବ୍ରତା ନାରୀକୁ ଦେଖିଲେ। ହଁ।
ଚିକି ଭାଉଜ ବି ବିଲକୁଲ ଏମିତି ହିଁ ଥିଲେ।
ଚୁପ୍ କର ନିଧି।
ତତେ ଏଠି କଥା କହିବା ପାଇଁ କେହି ବି କହିନାହାନ୍ତି। ଆଉ ଥରେ ଯଦି ତା ନାଁ ଏ ଘରେ ଆଉ କିଏ ନବ ନା, ତାହେଲେ କିଛି ଭଲ ହବନି।
କାହିଁକି ଚିକିନା ଧରିଲେ ତମ ଗଳାରେ ଭାତ ଅଟକି ଯାଉଛି? ଆରେ କାମିନୀ, ସେ ତ ଏଇ ଦୁନିଆରୁ ଚାଲିଯାଇଛି। ଆରେ କମ୍ ସେ କମ୍ ତା ପ୍ରତି ଏମିତି କହିବା ତ ବନ୍ଦ କର ପ୍ଲିଜ୍। ଦେଖ, ତମେ ଯାହାକୁ ମୁଣ୍ଡରେ ବସିକି ବୁଲଉଛ ନା, ଦେଖ ତା ଅବସ୍ଥା ଦେଖ, ସେ କେମିତି ଗେଫା ମାରୁଛି ଦେଖ। ଛି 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 ଛି, ତ ଗୋଟିଏ ଖରାପ ଲାଗିବା କଥା କାମିନୀ। ଏ ବିକଳି, ବିକଳିଆଙ୍କ ଭଳିଆ କାହିଁ ଖାଉଛୁ? ଆରେ ଯାହା ପାଇଁ ବ୍ରତ ରଖିଛୁ ସେ ଖାଇଛି କି ନା ଜାଣିଛୁ ତ? ତୁ କାହିଁ ଜାଣିବୁ? ତୋର ପେଟ ପୁରିଗଲେ ଗଲା, ଆଉ କିଏ ଖାଉ କି ନ ଖାଉ। ଲାଜ ନାହିଁ ଟିକେ ତୋ ମୁହଁରେ? ଛି।
ଅତି ତମେ ମତେ ସହିପାରୁନ, ମୁଁ ଜାଣିଛି ସେଟା।
ପ୍ରଥମେ ସ୍ତ୍ରୀର କର୍ତ୍ତବ୍ୟ କ'ଣ ଶିଖ, ଯାହା ଚିକି ବୋଉ ମା କରୁଥିଲେ। ତୁ ଯଦି ଏତିକି ଟିକେ ବି କରିଦେବୁ ନା, ବହୁତ ବହୁତ ହେଇଯିବ।
ବେଟା, କ'ଣ ହେଲା ବେଟା? ତୁ ଠିକ ଅଛୁ ନା ମା? ହଁ।
ହଁ ମମ୍।
ତୁ ସକାଳୁ କିଛି ହେଲେ ଖାଇନୁ, ସେଇଥିପାଇଁ ତୋତେ ୱିକ୍ ଲାଗୁଥିବ ଆଉ ସେଥିପାଇଁ ତୋ ମୁଣ୍ଡ ବୁଲଉଛି। ତୁ ଚାଲୁ, କ'ଣ ଟିକେ ଖାଇଦେବୁ ଆ।
ମମ୍, ତମେ ତ ଜାଣିଛ ଇଂଲିଶ ମ୍ୟାଡ଼ାମଙ୍କ ହାତରୁ ପାଣି ନ ପିଇବା ଯାଏ ମୁଁ ବ୍ରତ ଭାଙ୍ଗି ପାରିବିନି।
ହେଲେ ମା, ଏସବୁ।
ମମ୍, ଏତେ ସବୁ ଭିତରେ ଯେମିତି ବ୍ରତ ହେଲା, ପୂଜା ହେଲା, ଏଇଟା ବି ଠିକ୍ ସେମିତି ହେଇଯିବ। ମମି ନିଶ୍ଚୟ କିଛି ନା କିଛି ରାସ୍ତା ନିହାତି ବାହାର କରିବେ।
ଚିକି ତ କେବେ ବ୍ରତ ମିସ୍ କରିବେନି। ସେ ଯାହା ହେଇଯାଉ ପଛେ ସେ ବ୍ରତ ମିସ୍ କରିବେନି। ଆଉ ମୁଁ ଏଠିକି ଆସିଲା ପରେ ଦେଖିଲି କି ଦୁର୍ଗା ବସିକି ଖାଉଛନ୍ତି। ମୁଁ କିନ୍ତୁ ଏତିକି ଜାଣିଛି ଯେ ଚିକି ଏମିତି କେବେ ବି କରିପାରିବେନି। ମୁଁ ଜାଣିଛି ସତଟା କ'ଣ, ତଥାପି ମୁଁ ବାରମ୍ବାର ସେ ଦୁର୍ଗାଙ୍କ ଭିତରେ ଚିକିଙ୍କୁ କାହିଁକି ଖୋଜୁଛି? ଏସବୁ କ'ଣ ହେଉଛି ମୁଁ ନିଜେ ହିଁ କିଛି ବୁଝିପାରୁନି।
ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା, ଆସେ ତା ପାଖକୁ ଧାଇଁ। ହଁ, ସବୁ କିଛି ଭୁଲି ଯାଇ ନେଲି ତତେ ଆପଣେଇ, ଦୁନିଆ ବି ଜାଣିଗଲା ମୁଁ ଗଢ଼ା ତୋ ପାଇଁ। ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ। ତୁ ମିଳିଗଲୁ, ସବୁ ପାଇଗଲି, ଆଉ କିଛି ଲୋଡ଼ା ନାହିଁ।
Miss Durga, Durga madam, Durga madam, ଆଖି ଖୋଲନ୍ତୁ। Miss Durga, Miss Durga, are you okay? ଆଖି ଖୋଲନ୍ତୁ ପ୍ଲିଜ୍। ମିସ୍ ଦୁର୍ଗା, ଆପଣ ଠିକ୍ ଅଛନ୍ତି ତ? ନିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ, ନିଅନ୍ତୁ।
ଭରା ଭରା ଲାଗେ ଜୀବନଟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ। ଭରା ଭରା ଲାଗେ ଜୀବନଟା
ଠିକ। ମା, ନିଧି, ଆରେ କୋଉଠି ଅଛ? ଟିକେ ଜଲ୍ଦି ଆସ।
ଇଂଲିଶ ମିଡ଼ିୟମଙ୍କ ହାତରୁ ପାଣି ମିଳିଗଲା, ମୋ ବ୍ରତ ପୁରା ହେଇଗଲା। Mummy, thank you.
Nidhi, ମା, ଆରେ ଦୁର୍ଗା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ? ମାନେ ଆସିଲା ବେଳେ କୋଉଠି ମାଡ଼ ହେଇନି ତ କିଛି?
ମାଡ଼ ତ ହେଇଛି।
ମାଡ଼ ହେଇଛି? କୋଉଠି?
ମୋ ବୁକ୍ରେ।
ମାନେ?
ନାଇଁ mister Agasti, I'm okay, I'm okay. ଏମିତିରେ ବି ମୁଁ ଜାଣିନଥିଲି ପଡ଼ିଯାଉଥିବା ଲୋକଙ୍କୁ ଆପଣ ସମ୍ଭାଳିବା ବି ଜାଣିଛନ୍ତି। Thank you.
Ram, Miss Raichand, ମାନୁଛି ଘରଟା ଆପଣଙ୍କର, କିନ୍ତୁ ପ୍ଲିଜ୍ ଆପଣ ଭୁଲି ଯାଆନ୍ତୁନି ଯେ ରାମ କେବଳ ମୋର। ହଁ, ଆଉ ଯିଏ ବି ମୋ ରାମଙ୍କ ପାଖରେ।
ଏକ୍ସକ୍ୟୁଜ୍ ମି, ଏଇଟା କ'ଣ ତମର ପୁରା ନେମ୍ କି? କେବଳ ତାଙ୍କ ରାମ ଅଗସ୍ତି? ବାଇ ଦ we, ତମ ଚଷମାର ନମ୍ବର କ'ଣ?
Excuse me, I don't wear glasses. ନାହିଁ ଚଷମା ମୋର।
ଓ ରିଅଲି? ତାହେଲେ ତମେ ଏଇଟା କ'ଣ ପାଇଁ ଦେଖିପାରୁନ ଯେ ମୁଁ ତମ ରାମକୁ ନୁହେଁ, ତମ ରାମ ମତେ ଧରିଥିଲେ? ଫର୍ your kind information, ମୁଁ ୟାଙ୍କ ପାଖକୁ ଆସିନଥିଲି, ଇଏ ମୋ ପାଖକୁ ଆସିଥିଲେ। ହଁ, ସେମିତିରେ ବି ୟାଙ୍କର କିଛି ଭୁଲ ନାହିଁ। ମୋ ଆଖପାଖରେ ପୁଅମାନେ ଏମିତି ହିଁ ବିହେଭ୍ କରନ୍ତି। Don't mind. ହଁ।
ତମକୁ ଟିକେ ଲାଗୁନି ତମେ ଟିକେ ଦୁର୍ଗା ସାଙ୍ଗେ ବେଶୀ କ୍ଲୋଜ୍ ହେଇଯାଉଛ? ହୁଁ, ମୁଁ ବି ବୁଝିପାରୁନି ଏତେ କ୍ଲୋଜ୍ ହେବା କ'ଣ ଦରକାର। କେତେ ବୁଝେଇବି ତମକୁ ମୁଁ? ତମେ ବୋଧେ ଭୁଲି ଯାଉଛ ଇଏ ଚିକି ନୁହେଁ, ଦୁର୍ଗା। ଦେଖ ରାମ, ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ, ନହେଲେ ଏମିତି ପସ୍ତେଇବ ନା ତମେ। କିଛି ବୁଝୁଛ ନା ବୁଝୁନ?
ଏବେ ସମୟ ଆସିଗଲା ରୁହି, ତତେ ତୋ ଅସଲ ଜାଗା ଦେଖେଇବାର। Sorry, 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 I am really sorry, ମୁଁ ଦେଖିନଥିଲି। ସେଟ୍।
କ'ଣ ହେଲା ବେଟା? ତୁ ଠିକ୍ ଅଛୁ ନା? ହଁ।
ମମ୍, ଭୁଲରେ ମୋ ହାତ ବାଜି ସେ ସୋ ପିସ୍ଟା ତଳେ ପଡ଼ି ଭାଙ୍ଗିଗଲା।
ଆରେ, ଭାଙ୍ଗିଗଲା ତ ଭାଙ୍ଗିଗଲା, ଏଥିରେ ଓରିଡ୍ କାଇଁ ହଉଛୁ? ଯଦି କହିବୁ ତାହେଲେ ମୁଁ ଆଉ 10ଟା ନେଇ ଆସିବି।
ଇଏ କୋଉ ରାସ୍ତା କଡ଼ର ଜିନିଷ ନୁହେଁ ଯେ ଯିଏ ନାହିଁ ସିଏ ଆସିବ ଆଉ ଭାଙ୍ଗି ଦେଇକି ପଳେଇବ।
କାମିନୀ ଦେବୀ।
ତୋରି ପାଇଁ।